ଆନ୍ଧ୍ର ସୀମାନ୍ତ ଚିନ୍ତୁର ଥାନା ଅନ୍ତର୍ଗତ ବୋଡୁଗୁଦେମ ନିକଟରେ ଦୁର୍ଘଟଣା ଘଟିଛି। ଭବାନୀପାଟଣାରୁ ବିଜୟୱାଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ରହିଥିବା ସୂଚନା ରହୁଛି। ମୃତକ ହେଲେ ଗଣେଶ୍ୱର ଦଳପତି, ଜିତୁ ହରିଜନ ଓ ସୁନେନ ହରିଜନ। ଅନ୍ୟ 2 ଜଣଙ୍କର ପରିଚୟ ଏଯାଏଁ ମିଳିନାହିଁ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ରାତି 2ଟାରେ ଏହି ଦୁର୍ଘଟଣା ଘଟିଥିଲା। ଆହତ 40 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତରଙ୍କୁ ଭଦ୍ରାଚଲମ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ଚିନ୍ତୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ସମସ୍ତଙ୍କୁ ଉଦ୍ଧାର କରିଥିଲା। କଳାହାଣ୍ଡି ଜିଲ୍ଲାର ଶ୍ରମିକଙ୍କୁ ନେଇ ସଙ୍ଗୀତା ନାମକ ବସ୍ ଯାଉଥିବା ବେଳେ ବୋଡୁଗୁଦେମ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଖବରରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ବର୍ତ୍ତମାନ ସମୟରେ ଆଉ କ'ଣ ସୂଚନା ରହୁଛି ଯେ ଅନ୍ୟ ଯେଉଁମାନେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିଲେ ସେମାନେ ଏବେ ସୁସ୍ଥ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି, ତା ସହିତ ଏ ଘଟଣାକୁ ନେଇ ଏବେ ତଦନ୍ତ କ'ଣ କରାଯାଉଛି, କାହିଁକି କେଉଁ କାରଣକୁ ନେଇ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ସୂଚନା ମିଳୁଛି ଯୋଉ 40 ଜଣ ଯେଉଁମାନେ ଆହତ ହେଇଥିଲେ ରାତିରେ, ପ୍ରଥମେ ସେମାନଙ୍କୁ ଚିନ୍ତୁରୁ ନିଆଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 17 ଜଣ ଟିକେ ଗୁରୁତର ଥିଲେ, ସେମାନଙ୍କୁ ନିଆହେଇଛି, ସିଫ୍ଟ କରାହେଇଛି ଭଦ୍ରାଚଲମ ଚିକିତ୍ସାଳୟକୁ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଯାହା ବର୍ତ୍ତମାନ ଖବର ଆମେ ନେଉଥିଲୁ ଯେ ସେମାନଙ୍କର ଅବସ୍ଥା ସ୍ଥିର ରହିଛି। ବାକି ଯୋଉ 3 ଜଣଙ୍କୁ ଯୋଉ ନେଇଥିଲେ ଭଦ୍ରାଚଲମ, ଯେତେବେଳେ ସ୍ପଟ ଯୋଉ ଘଟଣାଟା ଘଟିଲା, ଘଟିବା ପରେ ସ୍ପଟରେ 3 ଜଣ ମୃତ୍ୟୁବରଣ କରିଥିଲେ। ବାକି ଆଉ 3 ଜଣଙ୍କୁ ନେଇଥିଲେ ଭଦ୍ରାଚଲମ ଚିକିତ୍ସାଳୟକୁ, ସେ ଚିକିତ୍ସା ସମୟରେ ସେଠି 2 ଜଣଙ୍କର ମୃତ୍ୟୁବରଣ ହେଇଥିଲା। ଏଭଳି 5 ଜଣଙ୍କର ମୃତ୍ୟୁବରଣ ହେଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ବର୍ତ୍ତମାନ ମିଳିଛି। ନବରଙ୍ଗପୁର ଜିଲ୍ଲାର 2 ଜଣ ଶିଶୁ ଏବଂ କଳାହାଣ୍ଡି ଜିଲ୍ଲାର ଜଣେ ଶ୍ରମିକଙ୍କ ମୃତ୍ୟୁ ହେଇଥିବାର ସୂଚନା ମିଳୁଛି।
ବର୍ତ୍ତମାନ ସମୟରେ ମଧ୍ୟ ଦେଖାଯାଉଛି ଯେ ଏ ଘଟଣାକୁ ନେଇକି 3 ଗୁରୁତରଙ୍କୁ ସେଠି ନିଆଯାଇଥିଲା ଏବଂ ଶ୍ରମିକଙ୍କୁ ନେଇ ଏ ଯେଉଁ ବସ୍ଟି ଯାଉଥିଲା, ମୋଟ ଏଥିରେ କେତେ ଜଣ ରହିଥିଲେ ଯାତ୍ରୀ ପ୍ରକୃତରେ ଏବଂ ଏଥିରେ ଓଭରଲୋଡିଂ ହେଉଥିଲେ କି? ତେବେ ଦୁର୍ଘଟଣା ଘଟିବାର ପ୍ରମୁଖ କାରଣଟି କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁଛି କି?
ହଁ, ଦେଖନ୍ତୁ, ସେ ବସ୍ଟି ବାହାରିଥିଲା ଭବାନୀପାଟଣାରୁ ଏବଂ ବିଜୟୱାଡ଼ା ଅଭିମୁଖେ ଯାଉଥିଲା। ବସ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନେ ବସିଥିଲେ, ଯେଉଁମାନେ ଲେବର ଯାକ ବସିଥିଲେ, ଯେଉଁମାନେ କି ସବୁ ଆନ୍ଧ୍ରାକୁ ଯାଉଛନ୍ତି। ପ୍ରାୟ 45ରୁ 46 ଜଣ ଶ୍ରମିକ ଥିବାର ଯାହା ସୂଚନା ମିଳୁଛି। ବସ୍ର ଯୋଉ କାପାସିଟି ଅଛି ସେଇ ହିସାବରେ ବି ନିଆଯାଇଥିବା ସୂଚନା ମିଳୁଛି। ଏବେ ଯୋଉ ଦୁର୍ଘଟଣାର ଯୋଉ ମୁଖ୍ୟ କାରଣ ଯାହା ଜଣାପଡୁଛି, ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଡ୍ରାଇଭରକୁ ପାହାନ୍ତିଆ ଯୋଉ 2ଟା ସମୟରେ ଟିକେ ନିଦ ଲାଗି ଯାଇଥିଲା ଏବଂ ନିଦ ଲାଗିବା ଫଳରେ ବସଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା।
ଆଚ୍ଛା, ଡ୍ରାଇଭର ବି ଏଥିରେ ଆହତ ହୋଇଛନ୍ତି କି?
ହଁ, ଡ୍ରାଇଭର ସାମାନ୍ୟ ଆହତ ହେଇଛନ୍ତି, ସେମିତି ବିଶେଷ ଆହତ ହେଇନାହାନ୍ତି। ବାକି ଯେଉଁମାନେ ସବୁ ଅଧିକ ଆହତ ହେଇଛନ୍ତି, ଯେଉଁମାନେ ସବୁ ଉପରେ ଯୋଉ ଶୋଇଥିଲେ, ଯୋଉ ବର୍ଥରେ ଥିଲା, ବର୍ଥରେ ଯଦି ଶୋଇଛନ୍ତି, ସେମାନେ ଅଧିକ ମାତ୍ରାରେ ଆହତ ହେଇଥିବାର ସୂଚନା ମିଳୁଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ମାଲକାନଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।